ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା ଓଡି ପିଓର ଫ୍ୟାକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 23 ଡିସେମ୍ବର 2025, ମଙ୍ଗଳବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣମାନଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ୟୁଜିସି ନେଟ୍ ପ୍ରଶ୍ନପତ୍ର ଲିକ୍। ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ୟୁଜିସି ଜାତୀୟ ଯୋଗ୍ୟତା ପରୀକ୍ଷା ନେଟ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ହରିୟାଣାର ସୋନିପତରେ ଏହି ଘଟଣା ସାମ୍ନାକୁ ଆସିଛି। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ଦ୍ୱାରା ଗତ 18 ତାରିଖରେ ସିଏସ୍ଆଇଆର୍ ୟୁଜିସି ନେଟ୍ 2025 ପରୀକ୍ଷା ଆୟୋଜିତ ହୋଇଥିଲା। ତେବେ ଏହାର ଦିନକ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ନୀରଜ ଧନକଡ଼ ଏବଂ ସଚିନ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରି ଛାତ୍ରଛାତ୍ରୀଙ୍କୁ ଆଗୁଆ କୋଚିଂ ଦିଆଯାଉଥିଲା। ସୋନିପତର ଏକ କୋଠାରେ 37 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଉପରେ ଅଭ୍ୟାସ କରାଯାଇଥିଲା। ପ୍ରତି ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ପାଇଁ 3 ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଥିବା ଜଣାପଡ଼ିଛି। ତେବେ ହରିୟାଣା ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତବ୍ୟ ଦିଆଯାଇନାହିଁ। ଅନ୍ୟପଟେ ଏ ଘଟଣାକୁ ନେଇ କଂଗ୍ରେସ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛି। ପ୍ରଶ୍ନପତ୍ର ପ୍ରଘଟ ରୋକିବାରେ ହରିୟାଣା ବିଜେପି ସରକାର ପୁନର୍ବାର ବିଫଳ ହୋଇଛି ବୋଲି କଂଗ୍ରେସ କହିଛି। ପରବର୍ତ୍ତୀ ଖବର, 7 ଦିନ ଜାରି ରହିବ ଶୀତଲହରୀ। ରାଜ୍ୟରେ ଶୀତଲହରୀ ଜାରି ରହିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଣିପାଗର କୌଣସି ବିଶେଷ ପରିବର୍ତ୍ତନ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଡିସେମ୍ବର 25ରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 2 ଡିଗ୍ରୀ ହ୍ରାସ ପାଇଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 3ରୁ 4 ଡିଗ୍ରୀ କମ୍, ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରାୟ 2 ଡିଗ୍ରୀ କମ୍, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 2 ଡିଗ୍ରୀ ଅଧିକ ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ରହିଥିଲା। ଅପରପକ୍ଷରେ ଆସନ୍ତା 2 ଦିନ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ଘନ କୁହୁଡ଼ି ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଟଙ୍କା ପାଇବେ କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀ। ଖୁବ୍ ଶୀଘ୍ର ଟଙ୍କା ଫେରି ପାଇବେ କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଯୋଗ ନେବାକୁ ସମସ୍ତ ଆବେଦନକାରୀଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 2026 ଜାନୁଆରୀ 31 ଯାଏଁ ଚାଲିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ସମସ୍ତ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ଅର୍ଥ ବିଭାଗ ତରଫରୁ ବିଜ୍ଞପ୍ତିରେ କୁହାଯାଇଛି। ତଦନ୍ତ କମିଶନ ସୁପାରିଶ କରିଥିବା ଓ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଅର୍ଥାତ୍ ଯେଉଁମାନେ 10,000 ଟଙ୍କା ଯାଏଁ ଜମା କରିଥିଲେ, ସେମାନେ ଏହି ସୁଯୋଗର ଲାଭ ଉଠାଇ ପାରିବେ। ଏହାଛଡ଼ା 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀର ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ଜମାକାରୀ ବି ଉପକୃତ ହେବେ। ଜମାକାରୀମାନେ ଆବଶ୍ୟକ କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ସେମାନଙ୍କ ଜମା ରାଶି ଫେରି ପାଇବେ। ପରବର୍ତ୍ତୀ ଖବର, ସବୁ ଜମାକାରୀ ଟଙ୍କା ପାଇବେ, ମନମୋହନ ସାମଲ। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗ ବିଜ୍ଞପ୍ତି ପ୍ରସଙ୍ଗ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁଛନ୍ତି ସରକାର। ଲକ୍ଷାଧିକ ଚିଟ୍ଫଣ୍ଡ ଜମାକାରୀ ଟଙ୍କା ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଯିବ। ବଡ଼ ଜମାକାରୀ ମଧ୍ୟ ଟଙ୍କା ଫେରି ପାଇବେ। ଅର୍ଥ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ସୁଯୋଗ ନେବାକୁ ସମସ୍ତ ଆବେଦନକାରୀଙ୍କୁ ଅନୁରୋଧ କରାଯାଇଛି। 2026 ଜାନୁଆରୀ 31 ଯାଏଁ ଚାଲିବ ଟଙ୍କା ଫେରସ୍ତ ପ୍ରକ୍ରିୟା। 10,000 ଟଙ୍କା ପର୍ଯ୍ୟନ୍ତ ଜମାକାରୀ ଟଙ୍କା ଫେରି ପାଇବେ। ଆବଶ୍ୟକୀୟ କାଗଜପତ୍ର ସହ ଆର୍ଆଇ ଅଫିସରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମଣ୍ଡି ଅବ୍ୟବସ୍ଥା, ଆଜି ବୈଠକ। ରାଜ୍ୟରେ ଜାରି ରହିଛି ମଣ୍ଡି ସମସ୍ୟା। ବଡ଼ ବୈଠକ ଡାକିଲେ ସରକାର। ମଙ୍ଗଳବାର ଅପରାହ୍ନ 3ଟାରେ ଲୋକସଭା ଭବନରେ ବୈଠକ ହେବ। ଏହି ବୈଠକରେ କୃଷିମନ୍ତ୍ରୀ କେଭି ସିଂହଦେଓ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ରହିବେ। ଧାନ ଉଠାଣରେ କେଉଁ ସମସ୍ୟା ରହୁଛି ଓ ଏହାର ସମାଧାନ କେମିତି ହେବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଅନ୍ୟପଟେ ଧାନ ସମସ୍ୟାକୁ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ 3,85,405 ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ଉଠି ସାରିଲାଣି। 85,183 ଜଣ ଚାଷୀ ଧାନ ଦେଇଛନ୍ତି। ପ୍ରତିଦିନ ଧାନ ଉଠୁଛି। ସରକାରକୁ ବଦନାମ କରିବାକୁ କିଛି ଲୋକ ଓ ବିରୋଧୀ ଦଳ ପ୍ରୟାସ କରୁଛନ୍ତି। ଆନ୍ଦୋଳନ ବିଭିନ୍ନ ସ୍ଥାନରେ ହେଉଛି। ଆମ ପାଖରେ ଖବର ଅଛି। ଚାଷୀ ଚାହୁଁଛନ୍ତି ଧାନ ଆଣିଲେ ସଙ୍ଗେ ସଙ୍ଗେ ଉଠିଯାଉ ବୋଲି। ତାହା ସମ୍ଭବ ନୁହେଁ। ଯେହେତୁ ଦିନେ ଦୁଇ ଦିନ ସମୟ ଲାଗୁଛି, ଚାଷୀଙ୍କୁ କିଛି ଲୋକ ପ୍ରବର୍ତ୍ତାଇ ଆନ୍ଦୋଳନ କରୁଛନ୍ତି। ପରବର୍ତ୍ତୀ ଖବର, ଝିଅ ବାହାଘରରେ ମିଳିବ ଗିଫ୍ଟ, ଆକାଉଣ୍ଟକୁ ଆସିବ ଗହଣା ଟଙ୍କା।
ଝିଅ ବାହାଘରରେ ମିଳିବ ଗିଫ୍ଟ। ସରକାର ଦେବେ କନ୍ୟାକୁ ସୁନା, ଆକାଉଣ୍ଟକୁ ଆସିବ ଗହଣା ଟଙ୍କା। ରାଜ୍ୟ ସରକାର ଝିଅମାନଙ୍କ ପାଇଁ ଆଣିଥିବା ଯୋଜନାରେ ଗରିବ ବାପାଙ୍କ ଓଠରେ ଫୁଟିବ ହସ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 51,000 ଟଙ୍କା ଆର୍ଥିକ ସହାୟତା ଦେବେ, ଯେଉଁଥିରେ 35,000 ଟଙ୍କା ସିଧା ଆକାଉଣ୍ଟକୁ ଆସିବ, ଆଉ 10,000 ଟଙ୍କା ୱେଡିଂ ଗିଫ୍ଟ ବାବଦରେ ଖର୍ଚ୍ଚ ହେବ। ଶାଢ଼ୀ, ଚୁଡ଼ି, ପାଉଁଜି ଭଳି ଅଳଙ୍କାର ଗିଫ୍ଟ ମିଳିବ। କମ୍ୟୁନିଟି ମ୍ୟାରେଜର ଇଭେଣ୍ଟ ସପୋର୍ଟ ଖର୍ଚ୍ଚ ଆକାରରେ 6,000 ଟଙ୍କା ଦେବେ ସରକାର। ଏହିପରି ଭାବେ ମୋଟ 51,000 ଟଙ୍କାର ଖର୍ଚ୍ଚ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଦେବେ। ଆବେଦନକାରୀ କନ୍ୟା ଓଡ଼ିଶାର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ ଓ ସେ ଯାହାଙ୍କୁ ବିବାହ କରିବେ, ଅର୍ଥାତ୍ ବର ମଧ୍ୟ ଓଡ଼ିଶାର ହୋଇଥିବାର ଦରକାର। କନ୍ୟାର ବୟସ 18ରୁ 35 ବର୍ଷ ଓ ବରର ବୟସ 21ରୁ 35 ବର୍ଷ ହୋଇଥିବା ଜରୁରୀ, ଆଉ ସେମାନେ ପ୍ରଥମ ବିବାହ କରୁଥିବା ଆବଶ୍ୟକ। କିନ୍ତୁ ବିଧବାଙ୍କ କ୍ଷେତ୍ରରେ ପ୍ରୋତ୍ସାହନ ସ୍ୱରୂପ ଏହି ଯୋଜନାରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମଣ୍ଡି ସମସ୍ୟାର ସମାଧାନ ପାଇଁ ସରକାର ଡାକିଲେ ବୈଠକ। ବିଜେଡି କହିଲା, ଆନ୍ଦୋଳନକୁ ଓହ୍ଲାଇବ ଦଳ। ରାଜ୍ୟରେ ଲାଗି ରହିଛି ମଣ୍ଡି ସମସ୍ୟା ସମାଧାନ ପାଇଁ ସରକାର ଡାକିଲେ ବୈଠକ। ମଙ୍ଗଳବାର ଅପରାହ୍ନ ସମୟରେ ଲୋକସଭା ଭବନରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ କୃଷିମନ୍ତ୍ରୀ କେଭି ସିଂହଦେଓ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ରହିବେ। ସେପଟେ ଚାଷୀଙ୍କ ପାଇଁ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ବିଜେଡି ସଭାପତି ସଞ୍ଜୟ ଦାସ ବର୍ମା କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଭୟଙ୍କର ସ୍ଥିତି। ଭାଲିଡ ଟୋକେନ୍ ପାଇଁ ପ୍ରଥମ ଥର ପାଇଁ ଚାଷୀ ଧାରଣାରେ ବସିଛନ୍ତି। ଏପଟେ କେନ୍ଦ୍ର ସରକାର ଦେଉଥିବା 79 ଟଙ୍କା ଏମ୍ଏସ୍ପି ରାଜ୍ୟର ଚାଷୀ ପାଇଲେ ନାହିଁ। 2024-25ରେ 20% ଧାନ ସଂଗ୍ରହ ବାକି ରହିଛି। ଡବଲ ଇଞ୍ଜିନ୍ ସରକାର ଧାନ ସଂଗ୍ରହରେ ସମ୍ପୂର୍ଣ୍ଣ ଭାବେ ବିଫଳ। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ଧାନ ଚାଷ ହୋଇଥିବା ସ୍ଥାନକୁ ମଧ୍ୟ କାଟି ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଓ ସମ୍ପୃକ୍ତ ତିନି ବିଭାଗକୁ ଡାକି ସମାଧାନ କରିବା ଉଚିତ ବୋଲି କହିଛି ବିଜେଡି। ପରବର୍ତ୍ତୀ ଖବର, ଷ୍ଟାଇପେଣ୍ଡ ଦାବି ଆନ୍ଦୋଳନ କଲେ ୟୁଏଟି ଛାତ୍ରଛାତ୍ରୀ। ଷ୍ଟାଇପେଣ୍ଡ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ୟୁଏଟି ଛାତ୍ରଛାତ୍ରୀ। ୟୁଏଟି ଫାଟକ ଆଗରେ ଅନଶନରେ ବସିଛନ୍ତି ଶହ ଶହ ଏମ୍ଏସ୍ସି ଓ ପିଏଚ୍ଡି ଛାତ୍ରଛାତ୍ରୀ। ବାରମ୍ବାର ସରକାରଙ୍କୁ କୁଳପତିଙ୍କ ଜରିଆରେ ଅବଗତ କରାଇଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟ ରାଜ୍ୟର କୃଷି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ କାହିଁକି ଦିଆଯାଉନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଷ୍ଟାଇପେଣ୍ଡ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ଯାଏଁ ଅନଶନ ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ନିର୍ବାଚନ ହାରିବା ପରେ ବିଜେଡିକୁ ଆଉ ମିଳୁନି ଚାନ୍ଦା। 2024-25ରେ ମିଳିଛି ମାତ୍ର 60 କୋଟି। କ୍ଷମତା ଗଲା, ଟଙ୍କା ଗଲା। ନିର୍ବାଚନ ହାରିବା ପରେ ବିଜେଡିକୁ ଆଉ ମିଳୁନି ଚାନ୍ଦା। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦେଇଥିବା ସତ୍ୟପାଠରୁ ସାମ୍ନାକୁ ଆସିଛି ଏହିପରି ଏକ ତଥ୍ୟ। 2024-25 ଆର୍ଥିକ ବର୍ଷରେ ବିଜେଡିକୁ ମିଳିଛି ମାତ୍ର 60 କୋଟି ଚାନ୍ଦା। ଏପ୍ରିଲ ମାସରେ କେବଳ ମିଳିଛି 60 କୋଟି ଟଙ୍କା। ସେପ୍ଟେମ୍ବର ମାସରେ ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ ଏହି ତଥ୍ୟ ସତ୍ୟପାଠ ଜରିଆରେ ଦାଖଲ କରିଛନ୍ତି। ସୂଚନାଯୋଗ୍ୟ ଯେ 2000 ମସିହାରୁ ରାଜ୍ୟରେ ବିଜେଡି ସରକାର ଗଠନ କରିଥିଲା, ଯାହା 2024 ଯାଏଁ ଚାଲୁ ରହିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଶେଷରେ ଦୀର୍ଘ 24 ବର୍ଷ ଧରି ରାଜ୍ୟର ଶାସନ ଗାଦିରେ ବସିଥିବା ବିଜେଡିକୁ ମାତ୍ ଦେଇଥିଲା ବିଜେପି। ଆଉ ରାଜ୍ୟରେ ପ୍ରଥମ ଥର ପାଇଁ ନିଜର ଶକ୍ତିରେ ସରକାର ଗଢ଼ିଥିଲା ବିଜେପି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟ। ଯେଉଁମାନଙ୍କ ଆବେଦନ ଖାରଜ ହୋଇଛି, ସେମାନଙ୍କ ପାଇଁ ବଡ଼ ଅପଡେଟ୍। ପୁଣି ଥରେ ସୁଧାରିବାକୁ ସୁଯୋଗ। ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟ। ରାଜ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ଆବେଦନ ଖାରଜ ହୋଇଛି। ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତେବେ ତୁରନ୍ତ ଆଧାର ସହିତ ବ୍ୟାଙ୍କ ଖାତା ସଂଯୋଗ, ଏନ୍ପିସିଆଇ ମ୍ୟାପିଂ ଚେକ୍ କରନ୍ତୁ। ଯେଉଁମାନଙ୍କ ଆବେଦନ ଭୁଲ ତଥ୍ୟ ଯୋଗୁଁ କଟିଛି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କରେକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର, ବିଧାୟକ ମେଧା ସମ୍ମାନ 2025ର ଶୁଭାରମ୍ଭ। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ପୁରସ୍କାର ରାଶି ଘୋଷଣା। ବିଧାୟକ ମେଧା ସମ୍ମାନ 2025ର ଶୁଭାରମ୍ଭ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଓ ଉତ୍ସାହିତ ବାତାବରଣ ସୃଷ୍ଟି କରିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ବିଧାୟକ ମେଧା ସମ୍ମାନ 2025ର ଶୁଭାରମ୍ଭ କରାଯାଇଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରୋତ୍ସାହନ ରାଶି ବାବଦରେ ଜଣ ପିଛା 5000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ତାଲିକାରେ ନାମ ଯୋଡ଼ିବା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ କାର୍ଡ଼। ଓଡ଼ିଶାରେ ପ୍ରାୟ 10 ଲକ୍ଷରୁ ଅଧିକ ନୂଆ ଆବେଦନକାରୀଙ୍କ ଯାଞ୍ଚ ଶେଷ ହୋଇଛି। ଅଯୋଗ୍ୟ ହିତାଧିକାରୀଙ୍କ ନାମ କଟିଯିବା ପରେ ଜାନୁଆରୀ ମାସରୁ ଯୋଗ୍ୟ ପରିବାରଙ୍କୁ ନୂଆ ସ୍ମାର୍ଟ ରାସନ କାର୍ଡ଼ ବଣ୍ଟନ କରାଯିବ, ଏହା ସୂଚନା ମିଳିଛି।
ପରବର୍ତ୍ତୀ ଖବର, ବିଜେଡି ଗଡ଼ ଭାଙ୍ଗୁଛି କି ବିଜେପି? ଅଭିଯୋଗକୁ ଖଣ୍ଡନ କଲେ ବିଜେପି ରାଜ୍ୟ ସଭାପତି। ବିଜେଡି ଗଡ଼କୁ ଭାଙ୍ଗୁଛି କି ବିଜେପି? ଦୁର୍ବଳ ହେଉଛି କି ନବୀନଙ୍କ ଟିମ୍? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟର ନେତାଙ୍କ ମନରେ। ଖାସ୍ କରି ଏସବୁ ପାଇଁ ସିଧାସଳଖ ବିଜେପିକୁ ଦାୟୀ କରାଯାଉଛି। ତେବେ ଏହାରି ଭିତରେ ମୁହଁ ଖୋଲିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଜେଡି ଗଡ଼ ଭିତରେ ଧସେଇ ପଶୁନି ବିଜେପି, ସେମାନେ ତାଙ୍କ ସଂଗଠନ ରକ୍ଷା କରନ୍ତୁ। ବିଜେଡି ନେତାଙ୍କୁ ଚାପ ପକାଇ ବିଜେପିରେ ସାମିଲ କରିବା ଅଭିଯୋଗକୁ ନେଇ ଏମିତି କହିଛନ୍ତି ବିଜେପି ରାଜ୍ୟ ସଭାପତି। ସେ ଆହୁରି କହିଛନ୍ତି, ଆମେ କୋଉ ଗଡ଼ରେ ଧସେଇ ପଶୁନୁ, ସେମାନେ ତାଙ୍କ ସଂଗଠନକୁ ଶକ୍ତିଶାଳୀ କରି ରଖନ୍ତୁ। ଆମେ ବି ଚାହୁଁଛୁ ଓଡ଼ିଶାରେ ବିରୋଧୀ ଦଳ ଶକ୍ତିଶାଳୀ ହେଉ। ତାଙ୍କ ଗଡ଼ ଭିତରେ ଆମେ ପଶୁନୁ। ଯେଉଁମାନେ ଚାହୁଁଛନ୍ତି ଆମକୁ ଯୋଗାଯୋଗ କରିଛନ୍ତି, ଆମେ ନିଷ୍ପତ୍ତି ନେଉଛୁ। ଯିଏ ଆମ ବିଚାରଧାରାକୁ ପସନ୍ଦ କରିବ, ସରକାରଙ୍କୁ ସମର୍ଥନ କରିବ, ତାକୁ ଆମେ ସାମିଲ କରିବୁ। ପରବର୍ତ୍ତୀ ଖବର, +2 ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଆରମ୍ଭ। ଆରମ୍ଭ ହେଲା ଯୁକ୍ତ 2 ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। ଡିସେମ୍ବର 22 ତାରିଖରୁ ଆସନ୍ତା 31 ଯାଏଁ ଚାଲିବ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। ଏଥର ପରୀକ୍ଷା ଦେଉଛନ୍ତି 3,73,910 ଜଣ ପରୀକ୍ଷାର୍ଥୀ। ଜାନୁଆରୀ 25 ମଧ୍ୟରେ ପରୀକ୍ଷା ଖାତା ଦାଖଲ କରିବାକୁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା। ପରବର୍ତ୍ତୀ ଖବର, ଦିନିକିଆ ଅଧିନାୟକ ପଦରୁ ଗିଲ୍ ହେବେ ବିଦା, ତାଙ୍କ ସ୍ଥାନରେ ଏହି ଖେଳାଳିଙ୍କୁ ମିଳିବ ଅଧିନାୟକତ୍ୱ। କ୍ରିକେଟର ଶୁଭମନ ଗିଲଙ୍କ ପାଇଁ ସମସ୍ୟା ବଢ଼ିବା ପରି ମନେ ହେଉଛି। ତାଙ୍କୁ ପ୍ରଥମେ ଟେଷ୍ଟ ଦଳର ଅଧିନାୟକ ଏବଂ ପରେ ଚଳିତ ବର୍ଷ ଦିନିକିଆ ଦଳର ଅଧିନାୟକ ନିଯୁକ୍ତି କରାଯାଇଥିଲା। ସେ ଟି-20 ଦଳର ଉପ ଅଧିନାୟକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଡିସେମ୍ବର 20 ତାରିଖରେ ଯେତେବେଳେ 2026 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଥିଲା, ସେତେବେଳେ ଶୁଭମନ ଗିଲ୍ କୌଣସି ସ୍ଥାନରେ ଦେଖାଯାଇନଥିଲେ। ବର୍ତ୍ତମାନ ରିପୋର୍ଟକୁ ସୂଚାଇ ଦିଆଯାଉଛି ଯେ ଗିଲ୍ଙ୍କୁ ଦିନିକିଆ ଅଧିନାୟକ ପଦରୁ କାଢ଼ି ନିଆଯାଇପାରେ ଏବଂ ଶ୍ରେୟସ ଅୟର ନୂତନ ଅଧିନାୟକ ହୋଇପାରନ୍ତି। ରିପୋର୍ଟଗୁଡ଼ିକ ଦାବି କରୁଛି ଯେ ଶ୍ରେୟସ ଅୟରଙ୍କୁ ଭାରତୀୟ ଦିନିକିଆ ଦଳର ନୂତନ ଅଧିନାୟକ ନିଯୁକ୍ତି କରାଯାଇପାରେ। ବର୍ତ୍ତମାନ ସେ ଦିନିକିଆ ଦଳର ଉପ ଅଧିନାୟକ। ଆୟରଙ୍କ ପାଖରେ ବ୍ୟାପକ ଅଧିନାୟକତ୍ୱ ଅଭିଜ୍ଞତା ରହିଛି। ସେ ଘରୋଇ କ୍ରିକେଟ ଏବଂ ଆଇପିଏଲ୍ ଉଭୟରେ ତାଙ୍କ ଦଳକୁ ନେତୃତ୍ୱ ଦେଇଛନ୍ତି। ଶ୍ରେୟସଙ୍କ ଦିନିକିଆ ଉପ ଅଧିନାୟକ ଭାବରେ ନିଯୁକ୍ତି ବିଷୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ବାୟୁମାନ ଅତି ଖରାପ, ଅସମ୍ଭାଳ ଦିଲ୍ଲୀ ପ୍ରଦୂଷଣ। ଗମ୍ଭୀର ସ୍ତରରେ ପହଞ୍ଚିଛି ବାୟୁ ପ୍ରଦୂଷଣ। ଆଜି ବି ସକାଳୁ ସକାଳୁ ବିଷାକ୍ତ ଧୂଆଁ କୁହୁଡ଼ିରେ ଘୋଡ଼ାଇ ହୋଇ ରହିଛି ଦିଲ୍ଲୀ। ନରେଲା ଅଞ୍ଚଳରେ ଏକ୍ୟୁଆଇ 418କୁ ବୃଦ୍ଧି ପାଇଛି, ଯାହା ଅତ୍ୟନ୍ତ ଖରାପ ବର୍ଗରେ ରହିଛି। ପରବର୍ତ୍ତୀ ଖବର, ମାସେ ପରେ ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ, ମା କହିଲେ ମିଳିମିଶି ମାରିଦେଲେ ମୋ ପୁଅକୁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ବିତିଲାଣି, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ଏବେ ବି ଥମିନି। ପୁଅ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ବୋହୂଠାରୁ ଆରମ୍ଭ କରି ଅର୍ପିତା ଚୌଧୁରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାମରେ ଏତଲା ଦେଇଛନ୍ତି। ଆଉ ଏତଲା ପରେ ମା ବଖାଣିଛନ୍ତି ସମସ୍ତ ଘଟଣା। ହ୍ୟୁମାନଙ୍କ ମା ଶେଫାଳି ସୁନା କହିଛନ୍ତି, ମୁଁ ଅର୍ପିତା ଚୌଧୁରୀ, ଦିନେଶ ବେହେରା, ପ୍ରଶାନ୍ତ ବେହେରା, ଯିଏ ହ୍ୟୁମାନଙ୍କ ଚିକିତ୍ସା ସମୟରେ ଥିଲେ, ମୋ ବୋହୂ ଶ୍ରେୟା ମିଶ୍ର ନାଁରେ ଏତଲା ଦେଇଛି। ଅର୍ପିତା ମୋ ପୁଅ ସହ ରହୁନଥିଲା। 4 ଦିନ 8 ଦିନରେ ଥରେ ରାତିରେ ଘରକୁ ଆସି ରାତିରେ ରହି ପୁଣି ଭୋରରୁ ଚାଲିଯାଉଥିଲା। ମୁଁ ପଚାରୁଥିଲି ମଧ୍ୟ ଯେ ତୁ ଘର କାହିଁକି ଆସିଛୁ? ସେ କହୁଥିଲା ମୁଁ ଘରେ ଶୋ ପାଇଁ ଯାଉଛି କହି ଆସିଛି ବୋଲି। ତା ଭିତରେ ମୋ ପୁଅ ସହ କ'ଣ କଥା ହେଉଥିଲେ, କ'ଣ ଦିଆନିଆ ହେଉଥିଲେ ମୁଁ କିଛି ଜାଣିନାହିଁ, କିନ୍ତୁ ସେ ଆସୁଥିଲା। ଦିନେଶ ବେହେରା ହିଁ ନିଜେ ପ୍ରୋଗ୍ରାମ ରଖୁଥିଲା। ବହୁତ ଥର ମୁଁ ପୁଅକୁ ପଚାରେ କି ପୁଅ, ତୋର କ'ଣ ଶୋ ଅଛି? ତ ସେ କହେ, ମା, ମୁଁ କିଛି ଜାଣିନି, ଦିନେଶକୁ ପଚାରି କହୁଛି। ଓ ଏତେ ତାରିଖ ଶୋ ଅଛି ବୋଲି ଦିନେଶକୁ ପଚାରି ସେ ମୋତେ କହୁଥିଲା। ଏହିପରି ଅନେକ ଗୁଡ଼ିଏ ଅଭିଯୋଗ କରିଛନ୍ତି ମା ଶେଫାଳି ସୁନା। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିବ ଏହିସବୁ ନିୟମ। ଆଉ କିଛି ଦିନ ପରେ ଶେଷ ହୋଇଯିବ 2025, ତେବେ ନୂଆ ବର୍ଷ 2026 ଆରମ୍ଭ ହେବ। ଏହା ସହିତ ନିୟମାବଳୀରେ ଅନେକ ପରିବର୍ତ୍ତନ ଦେଖାଯିବ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଜାନୁଆରୀ 2026ରୁ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି ଜାଣନ୍ତୁ। ରାସନ କାର୍ଡ଼ ନିୟମ। ପ୍ରଥମେ ରାସନ କାର୍ଡ଼ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆଲୋଚନା କରିବା। ରାସନ କାର୍ଡ଼ ନିୟମ 2026ରେ ସହିତ ଜଡ଼ିତ ସୂଚନା ଜାଣିବା ଜରୁରୀ। ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହା ଚାଷୀଙ୍କ ଏବଂ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଅପଡେଟ୍ 2026। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଉଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ କିସ୍ତି ବନ୍ଦ କରାଯାଇପାରେ। PMFBY 2026ରୁ, ଅର୍ଥାତ୍ ଖରିଫ 2026ରୁ ବନ୍ୟ ପଶୁଙ୍କ ଦ୍ୱାରା ହୋଇଥିବା ଫସଲ କ୍ଷତିକୁ ବୀମା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ। 72 ଘଣ୍ଟା ମଧ୍ୟରେ କ୍ଷତି ରିପୋର୍ଟ କରିବା ବାଧ୍ୟତାମୂଳକ। ବ୍ୟାଙ୍କିଂ ନିୟମ। ବ୍ୟାଙ୍କିଂ ନିୟମ 2026ରେ ଟିକସ ନିୟମ 2026 ITR form ପରିବର୍ତ୍ତନ କରାଯାଉଛି। ଜାନୁଆରୀ 2026ରୁ ଆୟକର ରିଟର୍ଣ୍ଣ ଫର୍ମରେ ପରିବର୍ତ୍ତନ ସମ୍ଭବ। ଅଧିକ ତଥ୍ୟ ଚାଳିତ ରିପୋର୍ଟିଂ। କ୍ରେଡିଟ୍ ସ୍କୋର ଅପଡେଟ୍ ନିୟମ। ଏପ୍ରିଲ 2026ରୁ 7 ଦିନ ମଧ୍ୟରେ କ୍ରେଡିଟ୍ ସ୍କୋର ଅପଡେଟ୍ ହେବା ଜରୁରୀ। ପୂର୍ବରୁ ଏଥିରେ 15 ଦିନ ଲାଗୁଥିଲା।
ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ବ୍ୟବହୃତ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ସଂଶୋଧନ କରନ୍ତି, ଯାହା ବେଞ୍ଚମାର୍କ ଅନ୍ତର୍ଜାତୀୟ ଇନ୍ଧନର ହାରାହାରି ମୂଲ୍ୟ ଏବଂ ବିଦେଶୀ ମୁଦ୍ରା ମୂଲ୍ୟ ଉପରେ ଆଧାରିତ। ଡିସେମ୍ବରରେ ସରକାର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 10 ଟଙ୍କା ହ୍ରାସ କରିଥିଲେ। ଏଥର ଘରୋଇ ସିଲିଣ୍ଡର ପାଇଁ ମୂଲ୍ୟ ହ୍ରାସ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆମର ନେତା ନବୀନ, ଆଉ କେହି ନୁହେଁ। ପାଣ୍ଡିଆନ ଆମ ନେତା ନୁହନ୍ତି, ପ୍ରମିଳା ମଲ୍ଲିକ। ସମ୍ବିତଙ୍କୁ ସମର୍ଥନ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସମ୍ବିତ ଯାହା କହିଛନ୍ତି ଠିକ୍ କହିଛନ୍ତି। ପାଣ୍ଡିଆନ ଆମ ନେତା ନୁହନ୍ତି। ଆମର ଜଣେ ନେତା ନବୀନ ପଟ୍ଟନାୟକ। ଦଳରେ ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ଠିକ୍ ଓ ସଂଗଠିତ ଅଛନ୍ତି। ଭୋଜିଭାତକୁ ଗୋଷ୍ଠୀ କନ୍ଦଳ କହିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।